ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପୁରୀ ସଦର ପକ୍ଷରୁ 41ତମ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ।
Developing, but in some fields is declining. So here is the question, what are the problems of India? ମୋ ମତରେ ଭାରତରେ ଅନେକ ଅସୁବିଧା ଦେଖାଯାଇଥାଏ, ସେଗୁଡ଼ିକର ସମାଧାନ ମଧ୍ୟ ଥାଏ ଓ ସେଗୁଡ଼ିକର ସମାଧାନ ହେଉଛୁ ଆମେ ଶିଶୁମାନେ। ଜବାହରଲାଲ ନେହେରୁ ମଧ୍ୟ କହିଥିଲେ ଯେ ଆଜିର ଶିଶୁ କାଲିର ଭବିଷ୍ୟତ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଆଜିର ଶିଶୁମାନଙ୍କୁ କାଲିର ଭବିଷ୍ୟତ ଗଢ଼ିବା ପାଇଁ ଠିକ୍ ଶିକ୍ଷା ମିଳୁଛି ତ?
ଆଜି ପୁରୀ ସଦର ବ୍ଲକ ହେନ୍ତୁକ ଗ୍ରାମ ପଞ୍ଚାୟତର ବଟେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟ ହେନ୍ତୁକ ପୁରୀଠାରେ ଓଡିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପୁରୀ ସଦର ପକ୍ଷରୁ 41ତମ ଶିଶୁ ଉତ୍ସବ ଆୟୋଜିତ ହୋଇଛି। ଏହି ଶିଶୁ ଉତ୍ସବରେ ପୁରୀ ସଦର ବ୍ଲକର 11ଟି ବ୍ଲକଗ୍ରାଣ୍ଟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରି ଶିଶୁ ପ୍ରତିଭା ସମ୍ମାନ ଆୟୋଜନ କରିଥିଲେ। ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତା ସରିବା ପରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ସନାତନ ଜେନା, ଓଷ୍ଟାର ଜିଲ୍ଲା ଉପସଭାପତି ଲକ୍ଷ୍ମୀଧର ଉପାଧ୍ୟାୟ, ସମ୍ପାଦକ ହରିହର ତ୍ରିପାଠୀ, ବ୍ଲକ ସଭାପତି ଦିବାକର ପ୍ରଧାନ, ବଟେଶ୍ୱର ଦେବ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଧାକର ସାହୁଙ୍କ ସହିତ ଶିକ୍ଷକ ବସନ୍ତ କୁମାର ପ୍ରଧାନ, କୃଷ୍ଣଚନ୍ଦ୍ର, ବିଭୁ ନାରାୟଣ ଜେନା, ବଟକିଶୋର ଜେନା, ଅଜୟ କୁମାର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ମହାରଣା, ଶତ୍ରୁଘ୍ନ ପ୍ରଧାନ, କୃଷ୍ଣଚରଣ ରାଉତ, ମନୋଜ କୁମାର ଦଳାଇ ଓ ଶିକ୍ଷୟିତ୍ରୀ ସୁଲେଖା ମିଶ୍ର ଯୋଗଦାନ କରି ସୁରୁଖୁରୁରେ ପରିଚାଳନା କରିଥିଲେ।
ମୁଁ ହରିହର ତ୍ରିପାଠୀ, ପୁରୀ ସଦର ବ୍ଲକ ଓଷ୍ଟାର ସମ୍ପାଦକ।
ଆଜ୍ଞା, ବର୍ତ୍ତମାନ ଓଷ୍ଟା ପକ୍ଷରୁ ଆଜି ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଶିଶୁ ମହୋତ୍ସବ ଚାଲିଛି, କ'ଣ କହିବେ ତା ଉପରେ?
ବ୍ଲକ ସ୍ତରୀୟ ଶିଶୁମେଳା ଏଇଟା 41ତମ ଶିଶୁମେଳା, ରାଜ୍ୟରେ ମଧ୍ୟ 41ତମ। ବ୍ଲକ ସ୍ତରରେ ଶିଶୁ ପ୍ରତିଭାର ଉନ୍ମୋଚନ କରାଯାଏ ଏବଂ ଶିଶୁ ପ୍ରତିଭାର ବ୍ୟବସ୍ଥା ଭିତରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୁଅନ୍ତି, ସେମାନେ ରାଜ୍ୟସ୍ତର, ଜିଲ୍ଲା ସ୍ତରକୁ ଯାଆନ୍ତି। ଜିଲ୍ଲା ସ୍ତର ପରେ ରାଜ୍ୟ ସ୍ତରକୁ ଯିବେ। ଆସନ୍ତା 20, 21 ତାରିଖ ଡିସେମ୍ବରରେ ଆମର TRB ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ସ୍ତରରେ ଶିଶୁମେଳା ଉତ୍ସବ ଅନୁଷ୍ଠିତ ହେବ। ଏଠୁ 10ଟି ବିଦ୍ୟାଳୟର ମାନେ ଛାତ୍ରଛାତ୍ରୀ ଭାଗ ନେଇଥାନ୍ତି ଏବଂ ପ୍ରାୟ 20 ଜଣ ଗୋଟେ ବିଦ୍ୟାଳୟରୁ ଆସିଥାନ୍ତି ଏବଂ ଆସିଛନ୍ତି ମଧ୍ୟ। ଏହାର ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲା କେବଳ ଉତ୍ତୀର୍ଣ୍ଣ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯିବେ। ଏହା ଶିଶୁମାନଙ୍କର ଭିତରେ ଲୁଚି ରହିଥିବା ଜ୍ଞାନ ଏବଂ ପ୍ରତିଭାର ବିକାଶ ପାଇଁ ଏହା ଓଷ୍ଟାର ପ୍ରୟାସ 41 ବର୍ଷ ହେଲା ଲାଗି ରହିଛି। ବର୍ତ୍ତମାନ ସେଇ ପ୍ରୟାସ ମଧ୍ୟରୁ ଆଜିର ପ୍ରୟାସ ମଧ୍ୟ ଅନ୍ୟତମ।
ଆଜ୍ଞା, ଏ ଯେଉଁ
ଦିବାକର ପ୍ରଧାନ, ସଭାପତି, ଓଡ଼ିଶା ମାଧ୍ୟମିକ।
ଆଜ୍ଞା, ପୁରୀ ସଦର ବ୍ଲକରେ ପଞ୍ଚାୟତ ସ୍ତରୀୟ ଯେଉଁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଓଷ୍ଟା ପକ୍ଷରୁ କରାଯାଉଛି, ତ ହନ୍ତୁକ ବିଦ୍ୟାଳୟରେ କରାଯାଉଛି। ଏଭଳି ମନସ୍ଥ କ'ଣ ପାଇଁ ହନ୍ତୁକ ବିଦ୍ୟାଳୟରେ କଲେ ଏବଂ ଏ କାର୍ଯ୍ୟକ୍ରମ ଏତେ ସୁନ୍ଦର ସହିତ ହେଉଛି, ତାକୁ ଟିକେ ବିସ୍ତୃତ ବିବରଣୀ।
ନାଇଁ, ସେଇଟା ଆମର ଯେଉଁ ପ୍ରତିବର୍ଷ ଯେଉଁ ଓଷ୍ଟାର ହୁଏ, ଏଇଟା ତ 41ତମ ଶିଶୁ ମହୋତ୍ସବ। ତେଣୁ ପ୍ରତି ବିଦ୍ୟାଳୟ, ଯେଉଁ ବିଦ୍ୟାଳୟମାନେ ଆଗ୍ରହୀ ପ୍ରକାଶ କରନ୍ତି, ସେମାନେ ବିଦ୍ୟାଳୟ କରିବା ପାଇଁ ସେଟା ନିଷ୍ପତ୍ତି ନିଏ ସେମାନେ କରେ। ଆଉ ଦ୍ୱିତୀୟ କଥା, ଆଉ ସମସ୍ତେ କରିବା ପାଇଁ ତ ଆଗ୍ରହୀ ଅଛନ୍ତି, ତଥାପି ଆମେ ସେମାନଙ୍କୁ ସ୍କ୍ରୁଟିନି କରୁ। ଯଦି ଏ ବର୍ଷ କିଏ ଆଗ୍ରହୀ ଅଛନ୍ତି, ଆମେ ତାଙ୍କୁ ପ୍ରାୟୋରିଟି ଦେବୁ। ନେକ୍ସଟ ପୁଣି ସେକେଣ୍ଡ ବର୍ଷକୁ କିଏ ଚାହିଁବେ, ଯେଉଁମାନେ ଚାହିଁବେ, ତାଙ୍କୁ ବି ଦିଆଯାଇପାରେ।
ଆଜ୍ଞା।